ନମସ୍କାର, ମୋ ଚ୍ୟାନେଲ୍ RB food cart and ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚୁନା ମାଛ ରେସିପି। ୟାର ନାଁ ହେଉଛି ମହୁରାଳି ମାଛ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଏଠି ପ୍ରଥମେ ମାଛକୁ ସଫା କରିକି ଧୋଇ ନେବି। ଦେଖନ୍ତୁ, ଗୋଟେ ଗୋଟେ ମାଛକୁ ମୁଁ କେମିତି ସଫା କରୁଛି। ତା'ର ପିତ୍ତ ବାହାର କରିଦେବା ଆଉ ତା ଲାଞ୍ଜ ଆଉ ମୁଣ୍ଡକୁ ପ୍ରଥମେ ଛିଣ୍ଡେଇକି ବାହାର କରିଦେବା। ଦେଖନ୍ତୁ, ଏମିତି ତା'ର ପିତ୍ତ ଆଉ ମୁଣ୍ଡ ଲାଞ୍ଜକୁ ବାହାର କରିଦେବା। ଏଇ ମାଛକୁ ସଫା କରିବାକୁ ଆମକୁ ବହୁତ ସମୟ ଲାଗିଯିବ। ଦେଖନ୍ତୁ, ମୁଁ କେମିତି ଭାବେ ସଫା କରୁଛି। ଦେଖନ୍ତୁ, ଏବେ ଏମିତି ଭାବେ ମୁଁ ସବୁ ମାଛକୁ ଏଠି ସଫା କରିନେବି। ଦେଖନ୍ତୁ, ଏଠି ସବୁ ମାଛ ମୋର ସଫା କରିଦେଇଛି ମୁଁ। ତାକୁ ମୁଁ ଏବେ ଭଲ ଭାବେ ଧୋଇ ନେବି। ୟାକୁ ମୁଁ ଏବେ 2-3 ଥର ଧୋଇ ସାରିଛି। ୟାକୁ ଏବେ ଗୋଟେ ପାତ୍ରକୁ ମୁଁ ଛାଣିକି ବାହାର କରିନେବି। ଏବେ ଦେଖନ୍ତୁ, ମାଛଟାକୁ ମୁଁ ଧୋଇକି ଗୋଟେ ପାତ୍ରକୁ ବାହାର କରିଦେଇଛି। ସେଥିରେ ଏବେ ଆମେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇକି ରଖିଦେବା। ଲୁଣ ହଳଦୀ ଗୁଣ୍ଡ ଗୋଳେଇକି କିଛି ସମୟ ରଖିଲା ପରେ ତା'ର ଆମିଷ ବାସ୍ନାଟା ଚାଲିଯିବ। ଏବେ ଦେଖନ୍ତୁ, ମୁଁ ମସଲା ବାଟିବା ପାଇଁ ଏଠି ଜିରା ଆଉ ରସୁଣ, ଶୁଖିଲା ଲଙ୍କାକୁ ନେଇଛି। ଦେଖନ୍ତୁ, ମୁଁ ଏଠି ଚିକଣ କରିକି ମସଲାଟା ବାଟି ନେଇଛି। ଏବେ ମୁଁ ଏଠି ଗୋଟେ କଡ଼େଇ ନେଉଛି। ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ସେଥିରେ କିଛି ଅଳ୍ପ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ପାନମଧୁରୀ ଦେଇଦେଇଛି। ଏଠି ମୁଁ ଡାଇରେକ୍ଟ ମସଲା ଦେଉନି। ଏଠି ମୁଁ ପିଆଜକୁ ଭାଜିକି ପରେ ମସଲାଟା ଦେଇଛି, ହେଲେ ଭିଡ଼ିଓ ମୋର ବନ୍ଦ ହେଇଯାଇଥିଲା, ସେଥିପାଇଁ ଡାଇରେକ୍ଟ ମସଲା ଦେଖାଇ ଦେଇଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି। ହଳଦୀ ଗୁଣ୍ଡଟା ପ୍ରଥମେ ଦେଇଥିଲି, ତାପରେ ମୁଁ ଲଙ୍କାଗୁଣ୍ଡଟା ଦେଇଦେଲି। ଏବେ ତାକୁ ଭଲ ଭାବେ ଟିକେ ମିଶାଇ ଦେଉଛି। ଦେଖନ୍ତୁ, ଏଠି ମସଲାଟା ମିଶାଇଲା ପରେ ମୁଁ 2ଟା ଆମ୍ବୁଲକୁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ଟିକେ ପାଣିରେ ବତୁରେଇକି ତାକୁ ଦେଇଦେଇଛି। ଆପଣ ଚାହିଁଲେ ଏଠି ଆମ୍ବୁଲ ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ଟା ଧୋଇକି ଆଉ ଟିକେ ପାଣି ଦେଇଦେଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ଯେମିତି ମସଲାଟା ଫୁଟିଯିବ। ଏଠି ମସଲା ଆମର ଫୁଟି ଯାଇଛି। ମସଲା ପାଣି ଫୁଟିବା ସହିତ ଆମ୍ବୁଲ ମଧ୍ୟ ଟିକେ ସିଝି ଯାଇଛି। ଏବେ ଆମେ ସେଥିରେ ମାଛକୁ ଦେଇଦେବା। ମାଛଟା ମୁଁ ଡାଇରେକ୍ଟ କଞ୍ଚା ହେଇ ପକାଇ ଦେଉଛି। ଲୁଣ ଆଉ ହଳଦୀ ଗୋଳେଇକି ରଖିବା ଦ୍ୱାରା ତା'ର ଆମିଷ ବାସ୍ନାଟା ବେଶୀ ହେବନି, ସେଥିପାଇଁ ମୁଁ ଡାଇରେକ୍ଟ କଞ୍ଚା ମାଛ ଏଥିରେ ଦେଉଛି। ଆଉ ଏଇଟା କଞ୍ଚା ମାଛରେ ହିଁ ବନେଇଲେ ବହୁତ ଟେଷ୍ଟ ହୋଇଥାଏ।
ଏବେ ଦେଖନ୍ତୁ, ମାଛ ଦେଲା ପରେ ମୁଁ ସେଥିରେ ଲୁଣ ଦେଇଦେଉଛି। ତାକୁ ଟିକେ ଭଲ ଭାବେ ମିଶାଇ ଦେବା। ତାକୁ ଧୀରେ ଧୀରେ ମିଶାଇବେ, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ଦେଇଛି। ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ବେଶୀ ସମୟ ଘୋଡ଼େଇବାନି, 2 ମିନିଟ୍ ଘୋଡ଼େଇକି ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଟିକେ ଅଳ୍ପ 2 ମିନିଟ୍ ଘୋଡ଼େଇକି ବାହାର କରିଦେଉଛି। ଦେଖନ୍ତୁ, ଏବେ ଟିକେ ମିଶାଇବା ଏପଟ ସେପଟ କରିକି। ଏଟାକୁ ଆମେ ଆଉ ଘୋଡ଼େଇବାନି, ଏମିତି ଖୋଲା ହେଇ ଆଉ 5 ମିନିଟ୍ ବସେଇବା, ଯେମିତି ତା'ର ପାଣିଟା ଶୁଖିଯିବ। ଦେଖନ୍ତୁ, ତା'ର ମସଲାଟା ଶୁଖି ଆସିଲାଣି। ଆଉ ମାଛ ମଧ୍ୟ ଆମର ପୁରା ଗୋଟା ଗୋଟା ଅଛି, ଭାଙ୍ଗିନି। ଦେଖନ୍ତୁ, ଏଠି ଆମେ ଗ୍ୟାସ୍କୁ ଏଥର ଅଫ୍ କରିଦେବା। ଏଠି ଆମର ମାଛଟା ରେଡ଼ି ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁନା ମାଛ ଚଡ୍ ଚଡି।